ଶୁଣିଲାନି ପୋଲିସ, ଗୋଡ଼ାଇ ଗୋଡ଼ାଇ ବାପା ଓ ଭାଉଜଙ୍କୁ ଖଣ୍ଡାରେ ହାଣିଲା ସାନ ପୁଅ। କଟକ ବଡ଼ ମେଡିକାଲରେ ଶ୍ୱଶୁର ବୋହୂ ଚିକିତ୍ସାଧୀନ। ମୁଖ୍ୟ ଅଭିଯୁକ୍ତ ପୁଅ ସହ 4 ଜଣଙ୍କୁ ବାନ୍ଧିଲା ପୋଲିସ। ପାରିବାରିକ ଗଣ୍ଡଗୋଳ କଥା କହି ବୁଝିଲାନି କ୍ୟାପିଟାଲ ଥାନା ପୋଲିସ। ଆଉ ପରିବାର କଳି ଶେଷରେ ହେଲା ରକ୍ତାକ୍ତ। ପୋଲିସର ନୀରବତା ଗଣ୍ଡଗୋଳିଆ ସାନ ପୁଅକୁ ବଳ ଦେଲା। ସେ ବାପା ଓ ଭାଉଜଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲା। ପରିଣାମ ହେଲା ବଡ଼ ଡାକ୍ତରଖାନାର ବେଡ୍ରେ ଜଣେ ବୃଦ୍ଧ ଏବଂ ତାଙ୍କ ବୋହୂ। ଏପଟ ଠିକଣା ସମୟରେ ଆକ୍ସନ ନେଇନଥିବା ପୋଲିସ ରକ୍ତାକ୍ତ ପାରିବାରିକ ହିଂସା ପରେ ହେଲେ ଆକ୍ଟିଭ। ଘଟଣାଟି ରାଜଧାନୀର।
ବିନାୟକ, ଯାହାର ବୟସ ହେଉଛି 60 ବର୍ଷ, ଆଉ ତାଙ୍କର ବୋହୂ ଯାହାର ନାମ ହେଉଛି ଲକ୍ଷ୍ମୀପତି ଆଉ ଆଲିଆସ୍ ଲକ୍ଷ୍ମୀ ନାୟକ, ଯାହାର ହେଉଛି ବୟସ 30 ବର୍ଷ। ଏ ଦୁଇ ଜଣକୁ ସେମାନେ ସାର୍ପ କଟିଂ ୱେପନ୍ରୁ ଆଟାକ୍ କରିଛନ୍ତି। ଆଉ ଆଟାକ୍ କଲା ପରେ ସେ ମୋଟର ସାଇକେଲରେ ଆସିଥିଲେ, ମୋଟର ସାଇକେଲରେ ଫେରି ଯାଇଛନ୍ତି। ଇମିଡ଼ିଏଟଲି ଏ ଘଟଣା ଯେମିତି ରିପୋର୍ଟ ହେଲା, ପୋଲିସ ସ୍ପଟକୁ ଯାଇକି ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛି ଆଉ ସେଠୁ ସେମାନଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ SCP medical ନିଆଯାଇଛି।
ଗତ 27 ତାରିଖ ରାତିରେ ଘଟିଯାଇଥିବା ଅଭାବନୀୟ ଘଟଣାରେ ପୋଲିସ ଏବେ 4 ଜଣଙ୍କୁ ଗିରଫ କରିଥିଲେ ବି ଠିକଣା ସମୟରେ ଆକ୍ସନ ନେଇଥିଲେ ଏପରି ଘଟଣା ଘଟିନଥାନ୍ତା ନିଶ୍ଚୟ। ବଡ଼ ଆଶ୍ଚର୍ଯ୍ୟର କଥାଟି ହେଲା, ଘଟଣା ବି କ୍ୟାପିଟାଲ, ବରଗଡ଼ ଏବଂ ଶେଷରେ ଖାରବେଲନଗର ଥାନା ଅଞ୍ଚଳରେ ଘଟିଛି। ବାପା ଭାଉଜଙ୍କୁ ସହଯୋଗୀଙ୍କ ସହ ମିଶି ହାଣିଛି ଜଣେ ଯୁବକ। ଆହତ ଦୁହେଁ ହେଲେ କେଦାରପଲ୍ଲୀର ରବି ନାୟକ ଏବଂ ଲକ୍ଷ୍ମୀ ନାୟକ। ଯଦିଓ ପୋଲିସ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲା, ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଛାନଭିନ କରି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଅ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ମୁକେଶ ନାୟକ, ସୁରଜ ନାୟକ, ସନ୍ଦୀପ ନାୟକ ଏବଂ ବାଦଲ ନାୟକ। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଖଣ୍ଡା ଏବଂ ବାଇକ୍ ଜବତ କରିଛି ପୋଲିସ। ମାମଲା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ଚାରି ଜଣଙ୍କୁ ପୋଲିସ ଆରେଷ୍ଟ କରୁଛି ଏ ମ୍ୟାଟରରେ। ସେ ଚାରି ଜଣଙ୍କର ନାମ ହେଉଛି ମୁକେଶ ନାୟକ, ପବନା ନାୟକ, ଆଉ ସନ୍ଦୀପ ନାୟକ, ବାଦଲ ନାୟକ। ଏ ସମସ୍ତେ କେଦାରପଲ୍ଲୀ ବସ୍ତିର ବାସିନ୍ଦା ଅଛନ୍ତି ଆଉ ସମସ୍ତେ ଯାଇକି ଆସଲ୍ଟ କରିଥିଲେ। ଏମାନଙ୍କ ସାଙ୍ଗରେ ଆଉ 5 ଜଣ ତାଙ୍କର ଆସୋସିଏଟ୍ସ ଥିଲେ, ଯେଉଁମାନେ କି ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ସେମାନଙ୍କୁ ମଧ୍ୟ ପୋଲିସ ଟିମ୍ ଲୋକେଟ୍ କରିବାକୁ ଚେଷ୍ଟା କରୁଛି।
ତେବେ ପାରିବାରିକ ବିବାଦରୁ ଘଟିଥିବା ଏଭଳି ଘଟଣାରେ ଯଥା ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିବା ଏବଂ ତାର ପରିଣତି ଏପରି ହେବା ବେଳେ ଦୋଷ କାହାକୁ ଦେବା? କାରଣ ସାନ ପୁଅର ଧମକ, ଗାଳିଗୁଲଜ ଆଦି ବ୍ୟବହାର ଏବଂ ଆଚରଣକୁ ନେଇ ଥାନାକୁ ଆସିଥିଲେ ପରିବାର ଲୋକେ। କିନ୍ତୁ ପାରିବାରିକ କଳି କହି ପୋଲିସ ରହିଥିଲା ଉଦାସୀନ। କ୍ୟାମେରା ଖୁର୍ସିଦ, ରିପୋର୍ଟ ମାମାଲି ବେବର୍ତ୍ତା, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।